କୌଣସି ପରିସ୍ଥିତିରେ ଇଏ ଯେବେଠୁ ଇଏ ପ୍ରଚାର ପ୍ରସାର ଆରମ୍ଭ କଲେଣି ବିଜୁ ଜନତା ଦଳ ବାଲା, କୌଣସି ପରିସ୍ଥିତିରେ ସାଧାରଣ ଲୋକ ଯିଏ ପାଇବା ପାଇଁ ହକଦାର ସେ ଘର ପାଉନି। ମୋର ନିଜର ବ୍ୟକ୍ତିଗତ ଅନୁଭୂତି, ମୁଁ ନିଜେ ଯାହା ମୋ ସେ ଆନନ୍ଦପୁର ଅଞ୍ଚଳରେ ଯାହା ଦେଖୁଛି, ବିଜୁ ପକ୍କା ଘର ଯେଉଁମାନଙ୍କୁ ଦିଆଯାଇଛି ବା ଯେଉଁମାନଙ୍କ ଫଳକ ନେଇକି ଲଗାଇ ଦିଆହେଉଛି, ସେ କିଛି ଦିନ ପରେ ସେ ଲୋକ ସେ ଫଳକ ଖୋଲି ଦେଉଛି। କାରଣ ସେ ଏତେ ପରିମାଣରେ ଲାଞ୍ଚ ଦେଲା ପରେ ଗୋଟିଏ ଘର ଉପରେ ଗୋଟିଏ ଲୋକ ଅତି କମ୍ରେ 50,000 ଟଙ୍କା ଲାଞ୍ଚ ଦେଉଛି ଏବଂ ସେ ନିଜର ପଇସାକୁ ଲଗେଇ ସେ ଘର ତିଆରି କରୁଛି। ତେଣୁ ସେ ଘର ତିଆରି ସରିବା ପରେ ସେ ସିଧାସଳଖ ସେ ଫଳକ ଖୋଲି ଦେଉଛି। ଆପଣମାନେ ଗଲେ ବି ମୁଁ ପ୍ରାକ୍ଟିକାଲରେ ଦେଖାଇ ଦେଇପାରିବି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଗୋଟେ SEC ତାଲିକା ଆଉ ଗୋଟେ ଅଦର୍ସ ତାଲିକା। ଅଦର୍ସ ତାଲିକା ଲୋକମାନେ ପଛର ଘର ପାଇବା କଥା, SEC ଲିଷ୍ଟରେ ଯେଉଁମାନଙ୍କ ନାଁ ଅଛି ସେ ଆଗେ ଘର ପାଇବା କଥା। କିନ୍ତୁ ଏଭଳି ପରିସ୍ଥିତି ହେଉଛି ଯେ ଯେଉଁମାନେ ଭାରତୀୟ ସେ ବିଜୁ ଜନତା ଦଳର ଲୋକ, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବ୍ଲକର BDOମାନଙ୍କୁ, ତାଙ୍କର ଯେଉଁମାନେ ପଞ୍ଚାୟତ ସ୍ତରରେ ଯେଉଁ ଦାୟିତ୍ୱରେ ଅଛନ୍ତି ଯେଉଁ କର୍ମଚାରୀମାନେ, ଯେ ସେମାନେ କମ୍ପ୍ୟୁଟରରେ SEC ତାଲିକାର ନାଁକୁ ବିଜୁ ଜନତା ଦଳର ଲୋକ SEC ତାଲିକାକୁ ଯାଉଛି ଯିଏ ଅଦର୍ଶରେ ଅଛି, ଏବଂ ଅଦର୍ଶରେ ଯେଉଁ ଲୋକ ଯେଉଁମାନେ SEC ଯେଉଁମାନେ ଅଦର୍ଶରେ ଯେଉଁମାନଙ୍କ ନାଁ ଅଛି ତାଙ୍କୁ SEC ତାଲିକା ଦିଆହେଉଛି ଏବଂ SEC ତାଲିକାରୁ ନାଁ ଆଣିକି ଅଦର୍ଶରେ ଭର୍ତ୍ତି କରାଯାଉଛି। ଏଭଳି ଭାବରେ ଜନ ଅସନ୍ତୋଷ ସବୁ ଅଞ୍ଚଳରେ ସବୁ ଜାଗାରେ ରହିଛି ଯେ ଏମାନେ କେବଳ ଦଳୀୟ ରାଜନୀତି କରୁଛନ୍ତି। ଏଇ ଯେଉଁ ଘର ବାଣ୍ଟିବା ବାବଦରେ ଏଇ ଯେଉଁ ପ୍ରତି ବର୍ଷରେ ଲକ୍ଷେ 20 ବର୍ଷରେ 20 ଲକ୍ଷ ପୂରଣ କରିବାର କଥା କହୁଛନ୍ତି, ଇଏ ତା ତ ସମ୍ଭବ କେବେ ନୁହେଁ। ମାନେ ଇଏ ପ୍ରତି ବର୍ଷ ପାଇଁ ଯଦି ଭଲ ଭାବରେ ଏମାନେ ଯଦି ଲକ୍ଷେ ବଦଳରେ ଯଦି 10,000 ଘର ଦେଇପାରନ୍ତେ, ବହୁତ ବଡ଼ କଥା ହୁଅନ୍ତା। ଏବଂ ଇଏ ଏକ ମିଥ୍ୟା ପ୍ରହସନ, ମିଥ୍ୟା ପ୍ରଚାର।